ଭାଇନାଙ୍କର ଗୋଟେ, ତୋର ଗୋଟେ, ମମା ଦେ ଘୋଳ ଦହି। ସାଙ୍ଗମାନେ, ସକାଳୁ ସକାଳୁ ଦେଖିପାରୁଥିବେ ଆମର ଭାଟି ଦିଆହେଲାଣି। ଆଉ ଯେତେ ସବୁ କଳସ ତିଆରି ହେଇଛି ସବୁ ପୋଡ଼ା ହେବ। ତ ସେଥିପାଇଁ ଏବେ ଆମେ ନେଇକି ବାପାଙ୍କର ମୋର ଆସ୍ତେ ଆସ୍ତେ ଆସୁଛୁ ସବୁ। ତ ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଦେଖିବେ ବଡ଼ ବଡ଼ ଯେଉଁ ଘୁମ ବି ଆମର ତିଆରି ହେଇଥିଲା ସବୁ ବାଟିରେ କେମିତି ଦିଆଯିବ। ତ ଚାଲନ୍ତୁ ବୋହିକି ଆଣିବା ହାରି। ଆଉ କାଠ ବି କିଛି ଆମେ ଚିରି ନେଇଛୁ ତା ମଝିରେ ଦେବା ପାଇଁ, ଯେମିତିକି ଆପଣମାନେ ସବୁବେଳେ ଦେଖୁଥିଲେ ସେମିତି ଭାଟି ଦେବା। ଚାଲନ୍ତୁ ବୋହିକି ଆଗ ଆଣିବା ହାରି, ତାପରେ କେମିତି ଲୋଡ଼୍ କରାହେଉଛି ମୁଁ ଦେଖେଇବି ଆପଣମାନଙ୍କୁ। ଘୁମ ଗୁଡ଼ା ଏଇନୁ କାଢ଼ିଦେବା। ଆଉ ଏଇଟା ହେଲା ଆମର ସୁରେଇଟା, ନେଇକି ଯିବା। କେତେ ସାରା କଳସ ଯାକ ଅଛି, ସବୁ ନେଇକି ଆଜି ପୋଡ଼ା ହେବ। ତ ଗୋଟେ ଥରକରେ ଦେଖିବା କେତେଟା ଯାଉଛି, କେତେଟା ଯିବ ତଥାପି ମ୍ୟାକ୍ସିମମ୍ ବାପା?
ତ 300 400 ଏଟା କମ ଯିବ।
ଯାହା 300 350 ତ ପଳେଇବ। ବହେ ଉଞ୍ଚା ହେବ। ଦେଖନ୍ତୁ କେତେ ହାଇଟ୍ ହେଇଗଲା, ପୁରା ୟା ଲେବୁଲ୍ ରହିଗଲା। ତାପରେ ଦିଆହେଇଗଲା କାଠ, ଏତିକି ରହିଲା। ଘୁମ ଦୁଇଟା ଆଣିଛି, ଘୁମ ଦେଇଦିଅ।
ନାଇଁ, ଯା ବୋଉକୁ ଡାକିବୁ, ଘୁମ ଧରିକି ଆସିବ। ଚାଲ, ମୁଁ ଯାଉଛି।
ଘୋଡ଼ାଟା ଏଇପଟେ ଦିଅ, ନହେଲେ କାଠ ଉପରେ ଖସିଯିବ ନା। କାଠ ଗୁଣ୍ଡ ଆମର ଆସିଗଲା, ଯାଇକି ନେଇ ଆଇଲି ଆମର ଭାଟି ଜଳା ହେବା ପାଇଁ। ଆଉ ଭାଟି ଦେଖ ରେଡ଼ି। ସାଙ୍ଗମାନେ, ଯେଉଁ ପୋଖରୀ ମରା ହେଉଥିଲା ମାଛ ମୁଁ ଦେଖେଇଥିଲି, ସେଇଥିରୁ ନୁ ମାଗୁର ମାଛ କିଣିକି ଅଣା ହେଇଛି। ମାଗୁର ନା ଶେଉଳ କ'ଣ ଅଣା ହେଇଛି କେଜାଣି, ଦେଖିବା ତା ଭିତରେ ଅଛି ତ କାଢ଼ିବା। ଭାଇ ଯାଇକି କିଣିକି ଆଇଲା, ମୁଁ କାଠ ଗୁଣ୍ଡ ଆଣିଲା ବେଳୁ ଭାଇ ନେଇକି ଆଇଲା।
ଜିଇଛନ୍ତି। ତୁ ଉପରେ ଥୁନି, କାଦୁଅ ହବ।
ବାହାର କରିବା।
ଶେଉଳ ଗୋଟେ ବାହାର କର ଦେଖା।
କେତେ କେତେ ହେଇଛି ନା, ଭଲ ଲାଗିବ।
ଆଉ ଭଲ ଲାଗିବନି?
ସାପ ଭଳିଆ ତା ମୁହଁଟା।
ତୁ ତ ସାପ। ମାଗୁର ଖୋଜେ, ମାଗୁର ନାହିଁ।
ମାଗୁର ବାହାରୁନି।
ଥୋଇଛନ୍ତି ଗୋଟେ ଟ୍ରେରେ, ପୁରା ଟ୍ରେ ପୁରା କେତେ। ଆରେ ଆମର ଯେତିକି ଧର, ଆମର ବଡ଼ ବଡ଼ ହେଇଥିଲେ, ଏରା ସବୁ ଛୋଟିଆରା, କିନ୍ତୁ ବହେ ଅଛନ୍ତି। ଗଣ୍ଠି ମାରିଦେ।
ମାଗୁର ନାହିଁ?
ନାଇଁ, ମାଗୁର ନାହିଁ।
ମାଗୁର ସିଙ୍ଗିର ବଡ଼ଟା ମାଗୁର ନା?
ହୁଁ। ଆର ଜଟା କ'ଣ କଲୁ କଥା ହବ।
ତ ବୋଉ ଆମର କ'ଣ ହେଲା, ଶେଉଳ?
ଆରେ ବାଳିଆ ନା ଶେଉଳ?
ଶେଉଳ।
ତା ଆଖିଟା କ'ଣ ବାହାରି ପଡିଛି?
ଏଇଠି ଯୋଉ ମାଡ଼ଟା ହେଇଛି ତା ଆଖି ଦିଟା ବାହାରି ପଡିଛି, ଦେଖିଲେ ତାକୁ ଡର ମାଡୁଛି ନା।
ତା କାତି ଛଡ଼ା।
ଏଇ ଦିଟା ଏକା ନା?
ହଁ।
ତା କାତି ଛଡେଇ ଦେଇଛି ଦିଟା, ଆଉ ଏଟା ଛଡା।
ଦେଖିବା କେମିତି ଛାଡୁଛି। ପୁରା ଦେଶୀ ମାଛ, ଗାଁ ପୋଖରୀ ମାଛ।
ଆଉ ତା ପାଟିରୁ କେତେ କାଦୁଅ।
ଛି ଛି।
ଯୋଉ ମାଡ଼ ହେଇଛି ଆଁ କରିଦେଇଛି, କାଦୁଅ ସବୁ ପଶି ଯାଇଥିବ ଆଉ।
ହଁ।
ତୋଡ଼ି ଫୋଡ଼ି ଦିଟା ହେଲେ ସିନା ହୁଅନ୍ତା।
ତୋଡ଼ି ଯିବା ଏଇନା, ବାହାରିବନି।
ଏଇଟାରେ ସିଙ୍ଗି ଗୁରା ଅଛି, ଏରା କଉ ସିଙ୍ଗି। ତୋଡ଼ି ଏଥିରେ କୋଉଠି ବାହାରେ?
ପୋଖରୀଟାରେ ବାହାରେ ନା।
ଏଇଟା କୋଉ ମାଛ ବୋଉ?
ଏଇଟା ଦେଖ, ତା କଲିଜା ଫୁସଫୁସ ବାହାରିଲା।
ଶେଉଳ।
ଶେଉଳ।
ମୋ ପାଟିରେ ଖାଲି ବାଳିଆ ପଶି ଯାଉଛି।
ମୋ
ଆରେ ବାଳିଆ ସେ ରଖିଥିଲେ କେତେ ଏତେ ମୋଟା ବାଳିଆ ନମ୍ବର ଏଇଟା ଦେଲେନି ଆଉ।
ମାନେ
ମୁଣ୍ଡ ଗୁରା ପକେଇଦବା।
ଆରେ ପକେଇଦେ, ଏଇଟା ରଖିବେ ନା ଏଇଟା।
ମୁଣ୍ଡ ଝୋଳ କର।
ମୁଣ୍ଡ ଗୁରା କ'ଣ ଅଛି କହିଲୁ? ଖୋଳ ଗୁରା ଏଇରା ବାହାରିବ ମାଂସ ଗୁରା ଅଛି ନା?
ହେରା ପକେଇଦେ, ମୁଣ୍ଡ ଗୁରା କ'ଣ ଅଛି?
ନାଇଁ ବେ।
ମାନେ ତରକାରୀରେ।
ଏଇଟା କଥା ଏଇଟା କାଟିଦେଲେ, ଏଇଟା ଏତିକି କାଟିଦେଲେ ତା ବାହାରିବ।
କେତେ, 250 ଖଣ୍ଡେ ହେଲା?
250।
1.5 କିଲୋ।
1.5 କିଲୋ ଆଇଛି, 250ଟା କେଜିଟେ ନିହାତି କଟିବ ନା।
ଯେ କାଇଁ ଆହୁରି କାଟା ହେଇନି?
ଆହୁରି ଗୋଟେ ଅଛି, କାହିଁ କହୁଛି, ଏଇଟା କମ ଓଜନ ହଉନି, କଞ୍ଚା ମାଛ।
ଦେଶୀ ମାଛ ଆଉ। ତ ସାଙ୍ଗମାନେ, ମୁଁ ବାହାରିଲି ଏବେ ଗୋଟେ କାମରେ, ଆଉ ବୋଉର ହାଲତ ପୁରା ଖରାପ ମାଛ ଧୋଇ ଧୋଇ। ତ ଚାଲ ଯିବା, କାମ ସାରିକି ଆସିବା, ତାପରେ ବାଟି କେମିତି ପୋଡ଼ା ହବ। ମାଛ ମୋ ପାଇଁ ରଖିଥିବ ରେ। ହାଁ, ଆଉ ଚାଲ ଯିବା। ଭଜା ଅଣୁ ହେଇଗଲାଣି ଭଜା, ତ ଟେଷ୍ଟ କରିବା। କ'ଣ ଭାକୁର ମାଛ? ହଁ, ଶେଉଳ ମାଛ, ଭାକୁର ମାଛ ମୁଁ କହୁଛି।
ପୁରା ଗରମ ଗରମ ଶେଉଳ।
ଅରୁଆ ଟିକେ ଥୁଆ, ମଝିରେ ମଝିରେ ଥୁଆ।
ଭଲ ଅଛି, ଆହୁରି ଭଲ। ଖାଲି ମସଲା ଦେଇଛୁ। ପୁରା ସଫ୍ଟ ସଫ୍ଟ ନଙ୍ଘା ହେଇଛି, କଣ୍ଟା ବେଶୀ ନାହିଁ। ତାତିଛି, ହାତ ମାରି ହଉନି। ଗାଡ଼ି ଆସିଗଲା, ଏ ବାହାରିଆ। କାଇଁ ଆଉ ବଳଦ ବିକୁନାହାନ୍ତି ଲୋ?
ବଳଦ ଅଛନ୍ତି କାହାର?
ତୁ ବଳଦ ଦିଟା ରଖିଲୁ।
ହେଲେ ତ ଖଣ୍ଡମଣ୍ଡଳ ନା ବୃଷ୍ଟି ହେଇଯାଇଥାନ୍ତା।
ଆଉ ବେପାରୀ ସେ ନୁଚାଣିଆ ନେଇଯାଉଛନ୍ତି, ସେ ତାଙ୍କର।
ଆଉ ସବୁ କି ମିଠା ଅଛି ଜବର। ଭାଇନାଙ୍କର ଗୋଟେ, ତୋର ଗୋଟେ, ମମା ଦେ ଘୋଳ ଦହି।
କିଏ ଦେଇଥିଲା?
ଭିଣେଇ ଦେଇଛନ୍ତି। ଏଠୁ ଏଇଟା ମୋର ଗୋଟେ, ଡ୍ରାଇଭରଙ୍କର ଗୋଟେ, ଆଉ ଦେଇଦେବୁ ସାଇଲଠୁ। ହାଁ।
ଆଇଲାଣି।
ସେ ସେଠି ଅଛନ୍ତି, ସବୁ ପିଇବେ। କ'ଣଟା ସେ ଦିଆହେଇଛି ତାଙ୍କୁ। ସାଙ୍ଗମାନେ, ସବୁ କାମ ଦାମ ସାରିକି ଆମେ ଫେରିଲୁ ଘରକୁ। ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣିବେ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।